ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶୋ ଗ୍ରାମ ପଞ୍ଚାୟତର ଓଡ଼ିଶୋ ଅଣ୍ଡେଇଗୋଡ଼ା ଗ୍ରାମରେ ମା ମଉଦେଇ ଦ୍ୱାଦଶ ଭୁଜାଙ୍କ ଯଜ୍ଞ ଉତ୍ସବ ଉଦଯାପିତ ହୋଇଯାଇଛି। 4 ତାରିଖ ଦିନ ସକାଳ ସମୟରେ ନିକଟସ୍ଥ ଦପାନଦୀ ଘାଟରୁ 29 ଜଣ କଳସ ଯାତ୍ରୀ କଳସୀରେ ଜଳ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ମାଧ୍ୟମରେ ଗ୍ରାମ ପରିକ୍ରମଣ କରି ଯଜ୍ଞ ମଣ୍ଡପକୁ ଆସିଥିଲେ। ପ୍ରଥମେ ସୂର୍ଯ୍ୟନାରାୟଣ ପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା, ପାର୍ଶ୍ୱ ଦେବାଦେବୀଙ୍କ ପୂଜା, ଘଟ ସ୍ଥାପନ, ଚଣ୍ଡୀ ପୂଜା ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ନିରଞ୍ଜନ କର, ପଣ୍ଡିତ ଉଦୟନାଥ ପଣ୍ଡା, ପଣ୍ଡିତ ପରଶୁରାମ ପଣ୍ଡା ପ୍ରମୁଖଙ୍କ ଦ୍ୱାରା ଯଥା ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଅର୍ଜୁନ ପଣ୍ଡା, କ୍ଷଣପ୍ରଭା ପଣ୍ଡାଙ୍କ ଦ୍ୱାରା କର୍ତ୍ତାକର୍ତ୍ତି କାର୍ଯ୍ୟ ନିର୍ବାହ ହୋଇଥିଲା। 3 ତାରିଖ ବିଲ୍ୱବରଣ, 4 ତାରିଖରୁ 6 ତାରିଖ ମାଙ୍କ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। 6 ତାରିଖ ମଧ୍ୟରାତ୍ରରେ ମାଙ୍କ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ କଳସ ବୁଡ଼ାଳିମାନେ ନିକଟସ୍ଥ ଦପାନଦୀ ଘାଟରେ ଘଟ ଓ କଳସ ବିସର୍ଜନ କରିଥିଲେ। ଗ୍ରାମକୁ ସୁସଜ୍ଜିତ ରଙ୍ଗ ବେରଙ୍ଗର ଆଲୋକ ତୋରଣରେ ସୁସଜ୍ଜିତ କରାଯାଇଥିଲା। ମାଙ୍କ ଯଜ୍ଞ ଦେଖିବା ପାଇଁ 3 ଦିନ ଯାକ ଆଖପାଖ ଅଞ୍ଚଳର ବହୁ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଦେଖିବାକୁ ମିଳିଥିଲା। ଭଜନ, କୀର୍ତ୍ତନ, ପ୍ରବଚନ, ମେଲୋଡ଼ି ଆଦି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଶ୍ରଦ୍ଧାଳୁଙ୍କୁ ବେଶ ବିମୋହିତ କରିଥିଲା। ମାଙ୍କ ନିକଟରେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ 3 ଦିନ ଯାକ ଆନନ୍ଦ ବଜାର ଖୋଲା ରହିଥିଲା। ମାଙ୍କ ଯଜ୍ଞ ଉତ୍ସବରେ ଓଡ଼ିଶା ଅଣ୍ଡେଇଗୋଡ଼ା ଗ୍ରାମର ସମସ୍ତ ଗ୍ରାମବାସୀମାନେ ବେଶ ସାହାଯ୍ୟ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାଁ ହେଉଛି ସୂର୍ଯ୍ୟମଣି ପଣ୍ଡା, ଗାଁ ନାଁ ଅଣ୍ଡେଗଡ଼ା, ଓଡ଼ିଶା ଅଣ୍ଡେଗଡ଼ା। ମା ଏଠି ଅବହେଳିତ ଅବସ୍ଥାରେ ପଡ଼ିଥିଲେ। ଆଜକୁ 45 ବର୍ଷ ତଳେ ଆମ ଅଞ୍ଚଳର ପଣ୍ଡିତ ଭଗବାନ ରଥ ଶର୍ମା ହଠାତ୍ ଏବଂ ତାଙ୍କ ସହିତ ମଧୁପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ସ୍ୱର୍ଗତ ବୈକୁଣ୍ଠନାଥ ରଥ ଆସି ହଠାତ୍ କିନି ପହଞ୍ଚିଲେ। ସକାଳୁ ବୈକୁଣ୍ଠନାଥ ରଥଙ୍କୁ ସ୍ୱପ୍ନାଘାତ ହେଇଥିଲା। ଏ ଅଞ୍ଚଳରେ, ଏଇ ଗାଁରେ ଦ୍ୱାଦଶ ଭୁଜା ଦୁର୍ଗା ଅଛନ୍ତି। ତେଣୁ ସେ ହଠାତ୍ ଆସି ପହଞ୍ଚିଥିଲେ ଆମମାନଙ୍କ ପାଖରେ ଏବଂ ଦେଖି ଏ ମୂର୍ତ୍ତି ଦେଖିଥିଲେ। ଦେଖିଲା ପରେ କହିଲେ, ଏ ହିଁ ପ୍ରକୃତ କୌମାରୀ ମୂର୍ତ୍ତି। ଚୈତ୍ର ମାସରେ ଯେଉଁ ୟାଙ୍କର ପୂଜା ନିହାତି ଦରକାର ଅଶୋକାଷ୍ଟମୀରେ। ତେଣୁ ଯାହା ହେଲେ ବି ତୁମେ ପୂଜା ପାଠ କରି ଯାଗଯଜ୍ଞ ଟିକେ କର। ସେଇଦିନଠାରୁ ଆମେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ଦିନ କରୁଥିଲୁ। ଆଜକୁ 10-12 ବର୍ଷ ତଳେ ଗ୍ରାମର ଉତ୍ସାହୀ ଯୁବକମାନେ ଏଠି ପହଞ୍ଚିଲେ। ପହଞ୍ଚି ମୋତେ ଡକେଇଲେ ଏବଂ କହିଲେ, ଆମେ 3 ଦିନ 4 ଦିନ ୟାକୁ ପୂଜାପାଠ କରିବୁ। ମୁଁ ତାଙ୍କୁ ସ୍ୱାଗତ ଜଣାଇଲି ଏବଂ ତାଙ୍କ ଉପରେ ଦାୟିତ୍ୱ ଦିଆଗଲା। ସେ ଗ୍ରାମରୁ ଚାନ୍ଦା ଆଦାୟ କରି ଗ୍ରାମବାସୀଙ୍କର ସହଯୋଗରେ ଏ ପୂଜାଟି କଲେ। ଷଷ୍ଠୀ ଠାରୁ ଆରମ୍ଭ କରି ନବମୀ ପର୍ଯ୍ୟନ୍ତ 4 ଦିନ ଧରି ପୂଜା ଆମ ଗ୍ରାମରେ ଅନୁଷ୍ଠିତ ହେଲା ଏବଂ ଆମ ଗ୍ରାମର ଆବାଳ ବୃଦ୍ଧ ବନିତା ଏଥିରେ ଆସି ପହଞ୍ଚନ୍ତି ଏବଂ ସନ୍ଧ୍ୟା ଆଳତୀ ଠାରୁ ଆରମ୍ଭ କରି ପ୍ରସାଦ ସେବନ ପର୍ଯ୍ୟନ୍ତ ବହୁତ ଆମ ଗାଁର ଯୁବକମାନଙ୍କୁ ନେଇ ବହୁତ ଶୃଙ୍ଖଳିତ ଭାବେ ଏଠି ପାଳନ କରାଯାଏ।
ଓଁ ଦେବୀ ପ୍ରପନ୍ନାର୍ତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତର ଜଗତୋଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ମୋ ନାଁ ନିରଞ୍ଜନ କର। ଏଠି ଆମର ଗ୍ରାମଦେବତୀ ମହୁଦେବୀ ବୋଲି ପରିଚିତ। ଅନୁମାନ କରାଯାଏ ହେଉଛି ବାସନ୍ତୀ ଦୁର୍ଗାଙ୍କର ରୂପ। ତେଣୁ ଦୀର୍ଘ ଦିନ ଧରି ଆମର ଏଠି ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଆରମ୍ଭ କରି ନବମୀ ତିଥି ପର୍ଯ୍ୟନ୍ତ ମା ବାସନ୍ତୀ ଦୁର୍ଗାଙ୍କୁ ପୀଠ ଭାବରେ ପୂଜା କରାଯାଏ। ଷଷ୍ଠୀ ଦିନ ବିଲ୍ୱ ଅଧିବାସ ସନ୍ଧ୍ୟାରେ କରାଯାଏ। ସପ୍ତମୀ ଦିନ ପ୍ରାତଃ କଳସ ଯାତ୍ରା ଯେଭଳି ଶୋଭାଯାତ୍ରା ହୁଏ, ବହୁତ ଲୋକ ଏ ଗ୍ରାମବାସୀମାନେ ଉତ୍ସାହିତ ହୋଇ କଳସ ଯାତ୍ରାରେ ଭାଗ ନିଅନ୍ତି ଏବଂ କଳସ ଯାତ୍ରା ପରେ ପ୍ରତ୍ୟେକ ଦିନ ମାଆଙ୍କର ସପ୍ତମୀ ପୂଜା, ଅଷ୍ଟମୀ ପୂଜା ଏବଂ ନବମୀ ପୂଜା ଗୋଟିଏ ଧାରାରେ ହୁଏ। ପ୍ରତ୍ୟେକ ଦିନ ସକାଳୁ ମହାସ୍ନାନ ଏବଂ ତାପରେ ଷୋଡ଼ଶୋପଚାର ପୂଜା, ଆବରଣ ପୂଜା ଏବଂ ଚଣ୍ଡୀପାଠ, ଦୁର୍ଗା ସହସ୍ର ନାମରେ ଆହୁତି ଦିଆଯାଏ। ଏବଂ ନବମୀ ତିଥିର, ଆଜି ନବମୀ ତିଥି, ଆଜି ରାତ୍ର ସମୟରେ ମାଆଙ୍କର ପୂଜାର ପୂର୍ଣ୍ଣାହୁତି କରାଯାଏ।